ନମସ୍କାର, ଜୟ ଜଗନ୍ନାଥ। କାହ୍ନା ମୋଟିଭେସନାଲ୍ ୱାର୍ଲଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ଛୋଟିଆ ଟପିକ୍, ବିଶ୍ୱାସ। ପ୍ରକୃତରେ ବିଶ୍ୱାସ କେମିତି ହେଇପାରେ? ବିଶ୍ୱାସଟା କେମିତି ହୁଏ? ବିଶ୍ୱାସ ଜନ୍ମେଇବା ପାଇଁ ହେଲେ ଆମକୁ ସେ ପର୍ଯ୍ୟନ୍ତ ଆମ ଥଟ୍ଟାକୁ ନେଇକି ଯିବାକୁ ପଡ଼େ। ସେ ବିଶ୍ୱାସଟା ଜନ୍ମିବା ପାଇଁ ହେଲେ ଆମକୁ ସେ ପର୍ଯ୍ୟନ୍ତ ଆମ ଥଟ୍ଟା ନେଇଯିବାକୁ ପଡ଼େ, ଯେଉଁ ପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛେ, ସେ ପର୍ଯ୍ୟନ୍ତ ଆମ ବିଶ୍ୱାସଟାକୁ ଆମେ ସେ ପର୍ଯ୍ୟନ୍ତ ନେବାର ଅଛି। ହେଲେ କେମିତି ନେବା? ତାର ଗୋଟାଏ ମାଧ୍ୟମ, ପରିଶ୍ରମ, ବିଶ୍ୱାସ। ବିଶ୍ୱାସ ରଖ କି ହଁ, ମୁଁ ଭାତ ଖାଇବି। 2 ଦିନ ହେଲା ଖାଇନି, ଠିକ୍ ଅଛି, 3 ଦିନରେ ଭାତ ତୁମକୁ ନ ମିଳିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ହଁ, ମୁଁ ଆଜି ହିଁ ଖାଇବି। କିନ୍ତୁ ଖାଇବ କେମିତି? କେମିତି ଖାଇବେ? ଖାଇବା ପାଇଁ ହେଲେ ଆମକୁ ପରିଶ୍ରମ କରିକି କିଛି ବାଟ ଚାଲିଯିବାକୁ ପଡ଼ିବ, କିମ୍ବା କେଉଁ ଜାଗାରୁ ଆମ ପାଖରେ ଯଦି ପଇସା ଥିବ, ତାହେଲେ ଆମେ ତାକୁ ଯାଇକି କିଣିକି ଆଣିକି ଖାଇବାକୁ ପଡ଼ିବ। ନଚେତ୍ ପଇସା ନଥିଲେ ଯଦି କାହାଠୁ ମାଗିକି ବି ଖାଇବାକୁ ହେବ, ତା ଦୁଆର ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବ। ତ ଗଲେ ମନରେ ଯେଉଁ ବିଶ୍ୱାସଟା ଅଛି, ସେ ବିଶ୍ୱାସ ଅନୁଯାୟୀ ଆମକୁ ଭାତ ଯୋଡ଼େ ମିଳିବ। ତ ସେ ସେମିତି ଯଦି ବିଶ୍ୱାସଟା ଗୋଟେ ଥର ରଖିବ କି ନା, ସେ ପିଲା ଏ ପର୍ଯ୍ୟନ୍ତ ପହଞ୍ଚିଛି, ମୁଁ କାହିଁକି ନ ପହଞ୍ଚିବି? ହଁ, ଏମିତି ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଥିଲା କି ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ମୋତେ କହିଥିଲେ କି ତୁମେ ସିଟି କାହିଁ କରିଛ, ସିଟି କରନି, କାରଣ ମୁଁ ସିଟି କରିକି ମୁଁ ଏଠି ବସିଛି, ତୁମେ ସିଟି କାହିଁ କରୁଛ? ମୁଁ ତାଙ୍କୁ ମୋ କଥାକୁ ଗ୍ରହଣ କରିଥିଲି, ହଁ, କିଛି ଲାଭ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଜେ ହିଁ ରିଅଲାଇଜ୍ କଲି, କାଲି ଯଦି ଜେଟି ପୋଷ୍ଟ ବାହାରିଲା କି ଓଟିଇଟିରେ ଦେବାକୁ ହେଲା, ତ ସିଟି କରିଛି ଯେହେତୁ ସିଏ ଦେଇପାରିବ। ମୁଁ ଯେତେ ପାଠ ଜାଣିଥିଲେ ବି ମୁଁ ଦେଇପାରିବି, କାରଣ ମୋ ପାଖରେ କ୍ୱାଲିଫିକେସନ୍ ନାହିଁ। ତ ଅନ୍ୟ କାହାର କଥା ନ ଶୁଣିକି ମୋର ବିଶ୍ୱାସ ରହିଲା, ମୁଁ ସେ ପର୍ଯ୍ୟନ୍ତ ପହଞ୍ଚିବି ଯେପର୍ଯ୍ୟନ୍ତ ମୋ ଏଣ୍ଟ୍ରାନ୍ସଟା କ୍ଲିୟର୍ କରିକି ମୋ ପାଖରେ ଅବଶ୍ୟ ଜେଟି ପର୍ଯ୍ୟନ୍ତ ପହଞ୍ଚି ପାରିନି, କିନ୍ତୁ ସିଟି କରିଛି ବୋଲି ଆଜି ହଁ ଜେଟି ପାଇଁ ଗୋଟେ ଏଲିଜିବୁଲ୍ ହେଇପାରିଛି। ଠିକ୍ ଅଛି, ସେ ଯାହା ବି ହଉ ବିଶ୍ୱାସ ରଖିଛି, ଆଜି ନହେଲେ କାଲି ନିହାତି ହେବ। ଆଉ ସେଥିପାଇଁ କାମ କରିବାର ଅଛି। ବିଶ୍ୱାସ ପ୍ରକୃତରେ ଓଡ଼ିଆରେ ଆମର ବି ଗୋଟେ କଥା ଅଛି, ଆଉ ଭାଗବତରେ ସେଇଟା କଥା ଅଛି, ବିଶ୍ୱାସ ମୂଳେ ଏ ଜଗତ। ବିଶ୍ୱାସ ଯଦି କରିବେ, ତାହେଲେ ଗୋଟେ ପଥର ମୂର୍ତ୍ତି ଦେହରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଯଦି ବିଶ୍ୱାସ ନ କରିବେ, ସେ ପଥର ମୂର୍ତ୍ତିରେ ଆପଣ ମୁଣ୍ଡ ପିଟି ପିଟି ବାଡ଼େଇ ଦେଲେ ଆପଣଙ୍କୁ ରକ୍ତ ଝରିକି ଆପଣ ମରିଯିବା ଛଡ଼ା ଆଉ କିଛି ନଥାଏ। କିନ୍ତୁ ଯଦି ଭକ୍ତି ମନରେ ସେ ପଥର ଦେହରେ ଆପଣ ଯେକୌଣସି ଭଗବାନଙ୍କୁ ଡାକୁଛନ୍ତି କି ଦେଖୁଛନ୍ତି, ସେ ଭିତରୁ ହିଁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ସେ ପଥର ଦେହରୁ ଆଶୀର୍ବାଦ ମିଳିକି ଆପଣ ବହୁତ ବାଟ ଆଗକୁ ଯିବେ। ତ କିଛି ନାହିଁ, ଏହାର ମାଧ୍ୟମ ଗୋଟେ ହେଉଛି ବିଶ୍ୱାସ। ବାସ୍, ବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଦେଖିବେ, କହୁଥିବା ଲୋକମାନେ ମୁଣ୍ଡ ନୁଆଇବେ, ଆଉ ଆପଣ ଯେଉଁ ମୁଣ୍ଡ ନୁଆଇକି ଆଜି ଅଛନ୍ତି, ଆପଣ ବି ଦିନେ ମୁଣ୍ଡ ଷ୍ଟ୍ରଙ୍ଗ କରି ଠିଆ ହେବେ। ଆପଣଙ୍କ ଲାଗି ଆପଣଙ୍କ ବାପା ମା ବହୁତ ବାଟ ଆଗକୁ ଯିବେ। ବାସ୍, ବିଶ୍ୱାସ ରଖନ୍ତୁ, କାମ କରି ଚାଲନ୍ତୁ। ଏଇ ଉକ୍ତିଟି ରହିଲା ଆପଣମାନଙ୍କ ପାଇଁ ପ୍ଲସ୍ ମୋ ପାଇଁ ରହିଲି। ଜୟ ଜଗନ୍ନାଥ।